ଟ୍ରାଡିସନ ମାନେ କ'ଣ ୱେଷ୍ଟର୍ଣ୍ଣ କଲଚରକୁ ସମସ୍ତେ ଆପଣେଇ ନେଲେଣି ନା କି ନା ସେଇଟା ନହେଲେ ହେବନି। ତ ମୋ ନିଜ ସାଙ୍ଗମାନେ ବି ଡେ ଟୁ ଡେ ଲାଇଫ୍ରେ ନିଜେ ଦ୍ରବ୍ୟ ସବୁ କରୁଛନ୍ତି, ଯେମିତିକି ବାହାରେ ଯେମିତି ପବ୍ ଯାଉଛନ୍ତି, ତାପରେ ଡିଜେ ନାଇଟ୍ ଯାଉଛନ୍ତି, ନିଜକୁ କୁଲ୍ କରିବା ପାଇଁ ସବୁ ଆଲକୋହଲ ନେଉଛନ୍ତି।
ସେ ଯଦି ନିଜେ ଚାହିଁବେ ନିଜେ ଖରାପ, ନିଜେ ଭଲ ବାଟକୁ ଚାହିଁଲେ ଭଲ ବାଟ ଅଛି। ସାଙ୍ଗସାଥି ଯଦି ଉପରେ ନିର୍ଭର, ତ ସାଙ୍ଗସାଥି ଭଲ ବାଟକୁ ତାକୁ ନେଇ ଆସିପାରିଲେ ନେଇ ଆସିଲେ, ନାଇଁ ତ ତାଙ୍କୁ ଖରାପ ବାଟକୁ ନେଇ ଆସିଲେ ବି ନେଇପାରିବେ। ସେଇ ଲୋକ ଭୁବନେଶ୍ୱରରୁ ଆସିକି ପାଠ ପଢ଼ୁଛନ୍ତି, ଅଲଗା ଖରାପ ରାସ୍ତାରେ ଯାଉଛନ୍ତି, ସେସବୁ ବାଟକୁ ଏଇ ଫିଲ୍ମଟା ଦେଖିଲେ କିଛି ଜାଣିପାରିବେ ଆଉ।
ମୁଁ ବି ନିହାତି ଦେଖିବି।
ଭୁବନେଶ୍ୱରରେ କେତେଟା ଭୂମିକା ଏଇଭଳିଆ ବୁଲୁଥିବେ ବୋଲି ଲାଗୁଛି, ଫସି ଯାଉଥିବେ?
ବହୁତ ବହୁତ ଜଣ ଫସୁଥିବେ, କିଛି ନ ଜାଣି ନ ବୁଝି ଭଲ ଲୋକ ସାଙ୍ଗେ ମିଶିବେ କି ଖରାପ ଲୋକ ସାଙ୍ଗେ ମିଶିବେ, ନ ଜାଣି ଭଲ ସାଙ୍ଗ ହେବେ କି ଖରାପ ସାଙ୍ଗ ହେବେ, ନ ଜାଣି ମିଶନ୍ତି, ପରେ ପୁଣି ହଇରାଣ ହେଉଛନ୍ତି।
ଯେ ଆପଣ ଦି ଜଣ କେତେ ବର୍ଷ ହବ ଭୁବନେଶ୍ୱରରେ, ନା ଆପଣ ତ ସ୍ଥାୟୀ?
ଜନ୍ମ।
ଜନ୍ମ ଭୁବନେଶ୍ୱର।
ବାସିନ୍ଦା।
ଯେ ଆପଣ କେତେଟା ଝିଅଙ୍କୁ ଦେଖିଛନ୍ତି ଭୁବନେଶ୍ୱରରେ ଏଇଭଳିଆ ଯୋଉ ଖରାପ ରାସ୍ତାରେ ଯିବା?
ବହୁତ କହିଗଲେ ମୋ ନିଜ ସାଙ୍ଗମାନେ ବି ସେଇ ରାସ୍ତାରେ। ମାନେ ଆଜିକାଲି ସବୁ ଟ୍ରାଡିସନ ମାନେ କ'ଣ ୱେଷ୍ଟର୍ଣ୍ଣ କଲଚରକୁ ସମସ୍ତେ ଆପଣେଇ ନେଲେଣି ନା କି ନା ସେଇଟା ନହେଲେ ହେବନି। ତ ମୋ ନିଜ ସାଙ୍ଗମାନେ ବି ଡେ ଟୁ ଡେ ଲାଇଫ୍ରେ ନିଜେ ଦ୍ରବ୍ୟ ସବୁ କରୁଛନ୍ତି।
ମାନେ କୋଉଟାକୁ ନେଲେ ସେ କୁଲ୍ ବୋଲି ଭାବୁଛୁ?
ୱେଷ୍ଟର୍ଣ୍ଣ କଲଚରକୁ ନେଲେ କୁଲ୍ ଭାବୁଛନ୍ତି କି? ଯେମିତିକି ବାହାରେ ଯେମିତି ପବ୍ ଯାଉଛନ୍ତି, ତାପରେ ଡିଜେ ନାଇଟ୍ ଯାଉଛନ୍ତି, ନିଜକୁ କୁଲ୍ କରିବା ପାଇଁ ସବୁ ଆଲକୋହଲ ନେଉଛନ୍ତି।
ଆଚ୍ଛା, ଆପଣଙ୍କୁ କ'ଣ ଲାଗେ, ଏଇଟା ସେ ନିଜେ ଚାହାନ୍ତି ନା ତାଙ୍କୁ କିଏ ବାଧ୍ୟ କରୁଛି? ମାନେ ଯେମିତି ଖରାପ ସଙ୍ଗତର ଗୋଟେ ଅସର ପଡ଼େନି କି, ନା ଗୋଟେ ଗାଁରୁ ଗୋଟେ ଝିଅ ଆସିଛି, ହଠାତ୍ ଗୋଟେ ସହରର ଝିଅ ସହିତ ମିଶିବ, ସିଏ ତାକୁ ଖରାପ କରେ ନା ସେ ନିଜେ ଚାହେଁ ଖରାପ ହେବାକୁ?
ନା, ସେ ନିଜେ ଚାହିଁଲେ କିଛି ସବୁ କିଛି ତାଙ୍କ ଉପରେ ରହେ। ସେ ଯଦି ନିଜେ ଚାହିଁବେ ନିଜେ ଖରାପ, ନିଜେ ଭଲ ବାଟକୁ ଚାହିଁଲେ ଭଲ ବାଟ ଅଛି। ସାଙ୍ଗସାଥି ଯଦି ଉପରେ ନିର୍ଭର, ତ ସାଙ୍ଗସାଥି ଭଲ ବାଟକୁ ତାକୁ ନେଇ ଆସିପାରିଲେ ନେଇ ଆସିଲେ, ନାଇଁ ତ ତାଙ୍କୁ ଖରାପ ବାଟକୁ ନେଇ ଆସିଲେ ବି ନେଇପାରିବେ, ସେଇ ଟାଇପ୍ର।
ହଁ, ମୋ ହିସାବରେ ବି ସେଇଆ, ନିଜର ଗୋଟେ ସେଲ୍ଫ କଣ୍ଟ୍ରୋଲ ରହିବା ଦରକାର। ଯଦି ବି ଏଇନା ମୁଁ ଏଇନା ଆଲକୋହଲିକ୍ ନୁହଁ, ମାନେ ମୁଁ ଏଇନା ଆଲକୋହଲ ନେଉନି, ଯଦି ମୋ ଗୋଟେ ସାଙ୍ଗ କହିବ, "ଆରେ ଚାଲ ୟାର, କୁଲ୍ ମାର ୟାର, ଚାଲ ପି, ଚାଲ, କ'ଣ ତୁ ସେ ପୁରୁଣା କାଳ ଜମାନାରେ ଅଛୁ, ନେ ପି, ଇଏ ସେ ଚିଲ୍ ମାର", ତ ସେଇଟା ତୁମ ନିଜର ଗୋଟେ ସେଲ୍ଫ କଣ୍ଟ୍ରୋଲ ଥାଏ କି ତୁମେ ସେଟାକୁ ଆଡ଼ିକ୍ଟେଡ଼ ହେବ କିମ୍ବା ନାହିଁ।
ଏଇ ଯେଉଁ ଫିଲ୍ମ ଚକ୍ରାନ୍ତ, ୟାରି ଉପରେ ହିଁ ବେଷ୍ଟ, ମାନେ ଗୋଟେ ଝିଅ ଗାଁରୁ ସହରକୁ ଆସୁଛି ପଢ଼ିବା ପାଇଁ କି ଯାହା ପାଇଁ, ତ ସେଇ ଫିଲ୍ମଟା ଦେଖିବା କେତେ ଜରୁରୀ ଆଜିକାଲି?
ଯେମିତି ହେଲେ ବି ଦେଖିବାଟା, କିଛିଟା ଜିନିଷ ଶିଖିବାର ଅଛି। ଲୋକ ଭୁବନେଶ୍ୱରରୁ ଆସିକି ପାଠ ପଢ଼ୁଛନ୍ତି, ଅଲଗା ଖରାପ ରାସ୍ତାରେ ଯାଉଛନ୍ତି, ସେସବୁ ବାଟକୁ ଏଇ ଫିଲ୍ମଟା ଦେଖିଲେ କିଛି ଜାଣିପାରିବେ ଆଉ।
ମୁଁ ବି ନିହାତି ଦେଖିବି। ଆଉ ଆଜିକାଲି ଜେନେରେସନ୍ ପାଇଁ ଏଇ ଫିଲ୍ମଟା ନିହାତି ଦରକାର। କିଛିଟା ମୋରାଲ ଭାଇବ୍ସ, ମାନେ କିଛିଟା ମୋରାଲ, କ'ଣ ତାକୁ କୁହନ୍ତି, ଥଟ୍ସ ଦେଉଛି ଆମ ଜେନେରେସନ୍ ମାନଙ୍କୁ। ତ ମୁଁ ତ କହିବି, ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ନିହାତି ଯାଇକି ଦେଖନ୍ତୁ ଚକ୍ରାନ୍ତ।
ଆପଣଙ୍କର ନଣନ୍ଦ ଅଛି, ମାନେ ଭାଇଙ୍କର ଭଉଣୀ ବି ଅଛନ୍ତି, ତ ଏଇସବୁରେ ଡର ଲାଗେନି କେବେ ଯେ ମୋ ଭଉଣୀମାନେ ବି କେଉଁ ଖରାପ ସଙ୍ଗତରେ ଆସିକି ଏମିତି କରିପାରିବେ?
ନା, ସେଇଟା ନୁହଁ। ତମକୁ କ'ଣ ଲାଗୁଛି?
ନା, ସେମିତି କିଛି ହବ।
ମାନେ ଭୁବନେଶ୍ୱରରେ କେତେଟା ଭୂମିକା ଏଇଭଳିଆ ବୁଲୁଥିବେ ବୋଲି ଲାଗୁଛି, ଫସି ଯାଉଥିବେ?
ବହୁତ ବହୁତ ଜଣ ଫସୁଥିବେ, କିଛି ନ ଜାଣି ନ ବୁଝି ଭଲ ଲୋକ ସାଙ୍ଗେ ମିଶିବେ କି ଖରାପ ଲୋକ ସାଙ୍ଗେ ମିଶିବେ, ନ ଜାଣି ଭଲ ସାଙ୍ଗ ହେବେ କି ଖରାପ ସାଙ୍ଗ ହେବେ, ନ ଜାଣି ମିଶନ୍ତି, ପରେ ପୁଣି ହଇରାଣ ହେଉଛନ୍ତି।
ଲୋକଙ୍କୁ କ'ଣ କହିବେ ଚକ୍ରାନ୍ତ ଦେଖିବା ପାଇଁ?
ଯେମିତି ହେଲେ ଜଲ୍ଦି ଯାଇକି ଆସନ୍ତୁ। ଫିଲ୍ମଟି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ବି ହେବ। ଦେଖିଲେ କିଛିଟା ଜିନିଷ ଶିଖିବା ଆମେ ଆଉ।
ମୁଁ ବି କହିବି ନିହାତି ଯାଇକି ଦେଖନ୍ତୁ ହଲ୍ରେ। ଆଉ ନିଜ ଡେ ଟୁ ଡେ ଲାଇଫ୍ରେ ଯେଉଁଟା ଘଟୁଛି, ସେଇ ଉପରେ ହିଁ ମୁଭିଟା ହେଇଛି। ତ ମୁଁ ସଜେଷ୍ଟ କରିବି ଆପଣମାନେ ନିହାତି ଯାଇକି ଦେଖନ୍ତୁ। Thank you.